ଆମ ଶରୀରର କ୍ଷୟକ୍ଷତି ହୋଇଯାଉଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ବିଭିନ୍ନ ପ୍ରକାର ପାନ, ପୁଡ଼ିଆ, ତମ୍ବାକୁ, ମିରାଜ, ଏଇ ବିଭିନ୍ନ ପ୍ରକାର ସବୁ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ଆମ ପେଟରେ ଯାଇ କିଭଳି ଜମା ହୋଇ ଆମର ପେଟ ବ୍ୟଥାର କାରଣ ହୋଇଥାଏ। ଆଜି ଦେଖନ୍ତୁ, ଆହୁରି ଆଜ୍ଞା ବାହାରୁଛି। ଇଏ ବି ପୁଣି ଚିନି, ଯିଏକି ଗଞ୍ଜେଇ। ତେଣୁ ଗଞ୍ଜେଇ ଖାଇବା ଦ୍ୱାରା ଇଏ ମଧ୍ୟ ଆଜି ଦେଖନ୍ତୁ ଆମ ପେଟରେ ଯାଇ ଜମା ହୁଏ ଆଉ ସେଇ ଗଞ୍ଜେଇ ଦ୍ୱାରା ଆମ ଜୀବନ କିଭଳି ଭ୍ରଷ୍ଟ ହେବାରେ ଲାଗିଥାଏ। ତେଣୁ କମ୍ପାଉଣ୍ଡର ଆଜ୍ଞା ସବୁ ଦେଖାଉଛନ୍ତି ତାଙ୍କର ପରିବାରକୁ ଯେ ତୁମ ପିଲା ଏସବୁ ଖାଇକିନା ଆଜି ସିରିୟସ୍ ହୋଇଛନ୍ତି। ଆଜ୍ଞା, ଆହୁରି ଦେଖନ୍ତୁ, ଇଏ ସବୁ ବାହାରିଲା। ଇଏ କଣ? ମିରାଜ। କେତେ ପ୍ରକାରର ପୁଡ଼ିଆ ଖାଆନ୍ତି ଆଉ ଏ ସମସ୍ତ ପୁଡ଼ିଆ ପେଟ ଭିତରେ ରହିଥାଏ। ଖାଲି ସେତିକି ନୁହଁ, ଆହୁରି କଣ କଣ ଏ ପେଟରୁ ବାହାରିବ, ଆପଣମାନେ ଦେଖି ଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ଆହୁରି ଭୟଙ୍କର ଜିନିଷ ପେଟ ଭିତରେ ରହିଛି। ଇଏ ପୁଣି ଆଜ୍ଞା ମଦ। ଖାଲି ଦେଶୀ ମଦ, ବିଦେଶୀ ମଦ, ଆଜି କେତେ ପ୍ରକାରର ମଦ ରହିଛି। ଆମେ ସମସ୍ତେ କହନ୍ତି ନା, ଯିଏ ଖାଏ ନାହିଁ ମଦ ଖାଇ କରୁଛନ୍ତି ପୁରା। ଏବେ ଷ୍ଟିଚ୍ ପଡୁଛି ଆଜ୍ଞା, ଦେଖନ୍ତୁ। ବାରେ ବାह, ଡକ୍ଟର କି ଅପରେସନ, ଡକ୍ଟରଙ୍କର ଏମିତି ସିଲେଇ ଯେ ଆମର କ୍ଲିନିକ ଖୋଲା ହେଇଯାଇଛି ଆଉ କମ୍ପାଉଣ୍ଡର ଆସୁଛନ୍ତି ଯେ କ୍ଲିନିକ କିଭଳି ପ୍ରଥମେ ସଫାସୁତୁରା କରିବେ, ତାପରେ କମ୍ପାଉଣ୍ଡର ଆସିକି ତ ଆଉ ଆମର ଡକ୍ଟରଙ୍କ ପାଇଁ ସବୁ ସେଟ୍ କରୁଛନ୍ତି। ଟେବୁଲ, ଚେୟାର ସେଟ୍ କରି ପୁଣି ଡକ୍ଟରଙ୍କୁ ଆହ୍ୱାନ କରୁଛନ୍ତି। ବହୁତ ସୁନ୍ଦର ବିଶ୍ୱାସୀ କମ୍ପାଉଣ୍ଡର ଜଣେ ଡକ୍ଟରଙ୍କ ପାଇଁ ଆଡଭାନ୍ସ ସବୁ ସେଟ୍ କରିଦଉଛନ୍ତି। କ୍ଲିନିକକୁ ପୁରା କ୍ଲିନ୍ କରିଦଉଛନ୍ତି। ଡକ୍ଟର ଆସିବା ପୂର୍ବରୁ ତାଙ୍କର କ୍ଲିନିକ, ଟେବୁଲ, ଚେୟାର ସବୁ ସଫାସୁତୁରା କରି ପୁଣି ଡକ୍ଟରଙ୍କ ପାଇଁ ତୟାର କରି ରଖୁଛନ୍ତି। ଦେଖୁଛନ୍ତି, ଡାକ୍ତର କେତେବେଳେ ଆସିବ, ଡକ୍ଟରଙ୍କ ପାଇଁ ଅପେକ୍ଷା କରୁଛନ୍ତି କମ୍ପାଉଣ୍ଡର। ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ଆସିବାକୁ ଯାଉଛନ୍ତି। ସମସ୍ତ ଭାଇମାନେ ଦେଖନ୍ତୁ, ସମସ୍ତ ଦର୍ଶକମାନେ ଧ୍ୟାନ ଦେଇ ଦେଖନ୍ତୁ, କେତେ ସୁନ୍ଦର ଡକ୍ଟର ଆସୁଛନ୍ତି ଆଉ କମ୍ପାଉଣ୍ଡର ତାକୁ ଆହ୍ୱାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସେ ଡକ୍ଟର ବାବୁ କେତେ ସୁନ୍ଦର ଭାବରେ ଆକ୍ସନରେ ଆସିଲେ ଆଉ କମ୍ପାଉଣ୍ଡର ଏତେ ଆଜ୍ଞା କରି ସେ ଡକ୍ଟରଙ୍କର ପରମ ଭକ୍ତ ସମାନ ତାଙ୍କୁ ସେବା ସୁତରା କରି ତାଙ୍କ ପାଇଁ ସବୁ ଆଗରୁ ପ୍ରିପାରେସନ କରୁଛନ୍ତି। ପୁଣି ଆଜିର ନ୍ୟୁଜ୍ ପେପର ପାଇ ଯାଉଛନ୍ତି। ଆଜି ତାଜା ଖବର କଣ ଡକ୍ଟରଙ୍କୁ ପ୍ରଥମେ ଜାଣିବା ଦରକାର। ଦେଖନ୍ତୁ, ଡକ୍ଟର ବାବୁ ଏବେ ନ୍ୟୁଜ୍ ପଢିବାରେ ଲାଗିଛନ୍ତି। ପେସେଣ୍ଟ ଆସିନାହାନ୍ତି, ପେସେଣ୍ଟକୁ ଅପେକ୍ଷା କରୁଛନ୍ତି। ଡକ୍ଟର ବାବୁ କେମିତି ନ୍ୟୁଜ୍ ପଢୁଛନ୍ତି। ଆଜି ବେଳା ଖରାପ, ଗୋଟେ ବି ପେସେଣ୍ଟ ଆସିନାହାନ୍ତି।
କମ୍ପାଉଣ୍ଡର ବ୍ୟସ୍ତ ହେଇଗଲେଣି, ପେସେଣ୍ଟ କେତେବେଳେ ଆସିବେ? ଆମର ଡକ୍ଟର ବାବୁଙ୍କର ନ୍ୟୁଜ ପଢି ପଢି ପୁରା ନିଦ ଆସିଗଲା। ବର୍ତ୍ତମାନ ପେସେଣ୍ଟ ଆସୁଛନ୍ତି, ଦେଖନ୍ତୁ, ବହୁତ ସିରିୟସ ପେସେଣ୍ଟ। କମ୍ପାଉଣ୍ଡର ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଆଉ କମ୍ପାଉଣ୍ଡର ପୁରା ଖୁସି ହେଇଯାଇଛନ୍ତି, ବଡ଼ ସିରିୟସ ପେସେଣ୍ଟ ଆସିଛନ୍ତି। ଭଲ, ଆଜି ମାଲ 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 ଭଲ ମିଳିବ, ବହୁତ ଟଙ୍କା ମିଳିବ ନିଶ୍ଚୟ। ଡକ୍ଟରଙ୍କ ନିଦ ହେଇ ମାଛି ବସିଗଲାଣି ପାଟିରେ। ଆପଣମାନେ ଦେଖନ୍ତୁ, ଡକ୍ଟର ବାବୁ ଏତେ ଟେନସନରେ ନିଦ ହେଇଯାଇଛି, ପୁରା ପାଟିରେ ମାଛି ବସି ଯାଉଛି। ଡକ୍ଟରଙ୍କୁ ନିଦ ହଉଛି। ଦେଖନ୍ତୁ, କମ୍ପାଉଣ୍ଡର ଦେଖୁଛନ୍ତି, ଆଗେ ପ୍ରଥମେ ପେସେଣ୍ଟକୁ ନ ଦେଖିବା ପୂର୍ବରୁ ଆଡଭାନ୍ସ ପଇସା ମଗାଯାଉଛି। ଦେଖନ୍ତୁ, ଏ ଦୁନିଆର ରୀତିନୀତି କଣ ଭାଇ। ବନ୍ଧୁଗଣ, ଜାଣିଥିବେ ଏ ଦୁନିଆର ରୀତିନୀତି। ସେ ଦେଖନ୍ତୁ, ପେସେଣ୍ଟକୁ ଦେଖିବା ପୂର୍ବରୁ ଆଗେ ଟଙ୍କାର ଡିମାଣ୍ଡ କରାଯାଉଛି ମେଡିକାଲରେ। କମ ଟଙ୍କା ଦେଲେ ପେସେଣ୍ଟକୁ ଦେଖାଯିବ ନାହିଁ, ଫେରା ହେଇଯିବ। କିନ୍ତୁ ଅଧିକ ଟଙ୍କା ଯଦି ଦିଆଯିବ, ତାହେଲେ ପେସେଣ୍ଟକୁ ଆଡମିସନ କରାଯିବ। ଦେଖନ୍ତୁ, କମ ଟଙ୍କା ହେଇଯାଉଛି, କମ୍ପାଉଣ୍ଡର ପେସେଣ୍ଟକୁ ଫେରେଇ ଦଉଛନ୍ତି, ମେଡିକାଲରୁ ଫେରେଇ ଦଉଛନ୍ତି, ଅଧିକ ଟଙ୍କା ଡିମାଣ୍ଡ କରୁଛନ୍ତି। ଦେଖନ୍ତୁ, ପେସେଣ୍ଟର ବାପା ଭାଇ ପେସେଣ୍ଟକୁ ନେଇ ଆସିଛନ୍ତି। ଏପଟେ ଡକ୍ଟରଙ୍କର ଘୁଙ୍ଗୁଡି କହିଲେ ନ ସରେ। ଡକ୍ଟର ନ୍ୟୁଜ ପଢି ପଢି ବିରାଟ ଘୁଙ୍ଗୁଡି ମାରିବାରେ ଲାଗିଛନ୍ତି। ଦେଖନ୍ତୁ, ବହୁତ ପଇସା ଡିମାଣ୍ଡ ମିଳିଲା। କମ୍ପାଉଣ୍ଡର ଆସିଛନ୍ତି ଡକ୍ଟରକୁ ଉଠେଇବା ପାଇଁ। ଡକ୍ଟରଙ୍କୁ କାନରେ ଡାକିଲେ ମଧ୍ୟ ଡକ୍ଟରଙ୍କୁ ନିଦ ଭାଙ୍ଗୁନି। ସେପଟେ ପେସେଣ୍ଟ ସିରିୟସ ହେଇଗଲାଣି। ଯେତେବେଳେ ଡକ୍ଟରଙ୍କୁ କହିଲେ ବହୁତ ମାଲ ମିଳିବ, ଡକ୍ଟର ଉଠି ଯାଆନ୍ତୁ, ସେତେବେଳେ ଡକ୍ଟରଙ୍କ ନିଦ ଭାଙ୍ଗିଗଲା ଆଜ୍ଞା। ଦେଖନ୍ତୁ, ପଇସା ଦେଖିଲା ପରେ ଡକ୍ଟରଙ୍କ ନିଦ ଭାଙ୍ଗି ଯାଉଛି। ତ ଏଥର ପେସେଣ୍ଟକୁ ବେଡ୍ ଚେଞ୍ଜ କରାହବ। ତ ଦେଖନ୍ତୁ, ପ୍ରଥମେ ପଇସାର କାରବାର, ତାପରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯିବ। ଦେଖନ୍ତୁ ଆଜ୍ଞା, ଆଜିର ଏଇଭଳି ରୀତିନୀତି ଯେ ଆପଣମାନଙ୍କୁ କେବଳ ନାଟକ ମାଧ୍ୟମରେ ଗୋଟିଏ ସଚେତନ ଦିଆଯାଉଛି ଯେ ଆଜି ଜଣେ ଗରିବ ଲୋକ ସେ ଯଦି ମେଡିକାଲ ଯାଉଛି, ସେ ପ୍ରଥମେ ତାକୁ ଟଙ୍କାର ବେପାର କରାଯାଉଛି। ବିନା ଟଙ୍କାରେ ତାଙ୍କୁ ମେଡିକାଲ ଭିତରେ ପ୍ରବେଶ କରା ଦିଆଯାଉ ନାହିଁ। ତେଣୁ ଆଜି ସେଇଭଳି ଘଟଣା ଆମେ ଦେଖିବାକୁ ପାଉଛନ୍ତି। ଏତେ ବଡ଼ ସିରିୟସ ପେସେଣ୍ଟକୁ କିନ୍ତୁ ପ୍ରଥମେ ଟଙ୍କାର କାରବାର କରାଯାଉଛି, ତାପରେ ପେସେଣ୍ଟକୁ ଦେଖିବା ପାଇଁ ଚେଷ୍ଟା କରାଯାଉଛି। ଇଏ ହେଉଛନ୍ତି ଆମର ଏମକେସିଜିର ଏମବିବିଏସ୍ ଡକ୍ଟର, ଆଉ ସିଏ ସର୍ଜରୀ ଡକ୍ଟର, ସବୁ କିଛି ସ୍ପେଶାଲିଷ୍ଟ। ଏଇ ସ୍ପେଶାଲିଷ୍ଟ ଡକ୍ଟର ଦେଖୁଛନ୍ତି ପେସେଣ୍ଟକୁ କିଭଳି ଦେଖାଯାଉଛି। ଆଜ୍ଞା ଦେଖନ୍ତୁ, ଷ୍ଟେଥୋସ୍କୋପ କୋଉଠି ପକାଯାଉଛି, କୋଉଠି କିଏ ଛାତିରେ ପକେଇ ଦେଖୁଛି ନା ପାଦରେ ପକେଇ ଦେଖୁଛି। ସିରିୟସ ପେସେଣ୍ଟ, କିନ୍ତୁ ଡାକ୍ତର କିଭଳି ଦେଖୁଛନ୍ତି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜ୍ଞା ଦେଖନ୍ତୁ, କିଏ ଚେଷ୍ଟ ଉପରେ ଷ୍ଟେଥୋସ୍କୋପ ପକାଯାଉଛି ତ କିଏ ତାଳୁ ଉପରେ।
କେତେବେଳେ ତଳିପାଦରେ ତ କେତେବେଳେ ହାତ ପାପୁଲିରେ। ଡାକ୍ତର ଇଶାରା କରିଗଲେ ଯେ ସିରିୟସ ପେସେଣ୍ଟ, ଆଙ୍କୁ ଅପରେସନ କରାଯିବ। ତେଣୁ ପେସେଣ୍ଟ ଏଭଳି ଏତେ ସିରିୟସ ଅଛନ୍ତି, ସେ ବିନା ଅପରେସନରେ ଭଲ ହେବେନି। ଦେଖନ୍ତୁ, ଡାକ୍ତର ଏବେ ମାସ୍କ, ଗ୍ଲୋଭ୍ସ ପିନ୍ଧୁଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅନୁଭବ କରୁଥିବେ ମେଡିକାଲ ଗଲା ପରେ ଆମର ଅବସ୍ଥା କଣ ହେଉଛି। ସେ ଆଜି ଗୋଟେ ଡାକ୍ତର ସେ ପେସେଣ୍ଟର କଣ ଟ୍ରିଟମେଣ୍ଟ କରୁଛନ୍ତି, ପେସେଣ୍ଟକୁ କୋଉ ରୋଗ ହେଇଛି, ତାଙ୍କୁ କଣ ଆବଶ୍ୟକ, ଆମକୁ କିଛି ନ ଜଣେଇ ସେ ପ୍ରଥମେ ନିଜେ ନିଜେ ଡିସିସନ ନିଅନ୍ତି ଆଉ ତାଙ୍କୁ ଅପରେସନର ବ୍ୟବସ୍ଥା କରିଦିଅନ୍ତି। ତ ଆଜି ଏଇ ସିରିୟସ ପେସେଣ୍ଟ ଭାବି ଡକ୍ଟର ତାଙ୍କୁ ସାଲାଇନ ଲଗେଇଦେଲେ, ଫେରେ ତାଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ 5 ml ର ସିରିଞ୍ଜ ନା 20 ml ର ସିରିଞ୍ଜ ଦିଆଯାଉଛି? ଏଇ ସିରିଞ୍ଜରେ ପଶୁଙ୍କୁ ଦିଆଯାଉଛି ନା ମଣିଷକୁ ଦିଆଯାଉଛି? ସେପଟେ ପେସେଣ୍ଟର ସମ୍ବନ୍ଧୀମାନେ ବାପା ଭାଇ ଅପେକ୍ଷା କରିଛନ୍ତି, ବ୍ୟାକୁଳ ହେଉଛନ୍ତି। ଏପଟେ ପେସେଣ୍ଟର ଅପରେସନ ଚାଲିଛି। ଦେଖନ୍ତୁ, ଡକ୍ଟର କେତେ ଶୀଘ୍ର ଶୀଘ୍ର ଅପରେସନର ବ୍ୟବସ୍ଥା କରୁଛନ୍ତି। ଯେ ପେସେଣ୍ଟକୁ ଏମିତି କଣ ହଉଛି, ତାଙ୍କୁ ଅପରେସନ କରିବା ଜରୁରୀ ପଡ଼ିଲା। ଆଜ୍ଞା ଦେଖନ୍ତୁ, କେତେ ବଡ଼ ସିରିଞ୍ଜରେ ପେସେଣ୍ଟକୁ ଅପରେସନ କରାଯାଉଛି। ଦେଖୁଛନ୍ତି, ଡକ୍ଟର କେତେ ସୁନ୍ଦର ଭାବରେ ଏକ୍ସପିରିଏନ୍ସ ଅଛି। ଆମର ଏମକେସିଜିର ଏମବିବିଏସ୍ ଡକ୍ଟର, ସେ କେତେ ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ସେ ଅପରେସନ କରିଦଉଛନ୍ତି। ଅପରେସନ କଲା ପରେ ଡକ୍ଟର ଦେଖୁଛନ୍ତି ତାଙ୍କରି ପେଟ ଭିତରେ କଣ ଅଛି। ଦେଖନ୍ତୁ, ଏବେ ଅପରେସନ ବାଦ କେମିତି ବାହାରିଲା। ଦେଖୁଛନ୍ତି ସାର୍, ଏବେ ପେଟରୁ କଣ ବାହାରୁଛି। ପେସେଣ୍ଟ ଆଜି ଯୋଉ ମିରାଜ, ଯୋଉ ପୁଡ଼ିଆ ଖାଉଛି, ବାସ୍ତବରେ ସେଇ ପୁଡ଼ିଆ ଯାଇ ରହୁଛି କୋଉଠି? ଏଇ ପେଟ ଭିତରେ। ତେଣୁ ଦେଖନ୍ତୁ, ଯେଉଁ ଭାଇ ବନ୍ଧୁମାନେ ପୁଡ଼ିଆ ଅଭ୍ୟାସ କରୁଥିବେ, ତ ଆପଣ ଏବେ ଆହୁରି ଗୋଟିଏ ଦେଖନ୍ତୁ। ଏ ତମ୍ବାଖୁ ଆଜ୍ଞା, ଏ ତମ୍ବାଖୁ ଖାଇବା ଦ୍ୱାରା ସେ ବି ପୁଣି କଣ ହୁଏ? ସେ ପୁଣି ଯାଇ ଆମ ପେଟ ଭିତରେ ଜମା ହୋଇଥାଏ। ତେଣୁ କଥା ରହିଛି, ଆହୁରି ବାହାରୁଛି। ଆମେ ଭାବୁଛନ୍ତି ଇଏ ଛୋଟିଆ ନିଶା, କିନ୍ତୁ ଜଣା ପଡେ ନାହିଁ ଟାଣେ ପଇସା। ତେଣୁ ଆମେ ଛୋଟିଆ ନିଶା ଭାବିକିରି ଆକୁ ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ଧୀରେ ଧୀରେ ସିଏ ଆମର ଧନ ଜୀବନ ସବୁ ନଷ୍ଟ କରିବାରେ ଲାଗିଛି ଆଜ୍ଞା। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ବି ପୁଣି ଆହୁରି ତମ୍ବାଖୁ ପୁଡ଼ିଆ ବାହାରି ସାରିଲାଣି। ତ କେତେ ତମ୍ବାଖୁ ଖାଉଛନ୍ତି, କେତେ ପ୍ରକାରର ଆମେ ଖାଉଛନ୍ତି, ସେ ସବୁ ଯାଇ ଆମ ପେଟ ଭିତରେ ଜମା ହଉଛି।
ଦେଖନ୍ତୁ, ଯାହାଦ୍ୱାରା ଦିନେ ଆମ ଶରୀରର କ୍ଷୟକ୍ଷତି ହୋଇଯାଉଛି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ବିଭିନ୍ନ ପ୍ରକାର ପାନ, ପୁଡ଼ିଆ, ତମ୍ବାକୁ, ମିରାଜ, ଏଇ ବିଭିନ୍ନ ପ୍ରକାର ସବୁ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ଆମ ପେଟରେ ଯାଇ କିଭଳି ଜମା ହୋଇ ଆମର ପେଟ ବ୍ୟଥାର କାରଣ ହୋଇଥାଏ। ଆଜି ଦେଖନ୍ତୁ, ଆହୁରି ଆଜ୍ଞା ବାହାରୁଛି। ଇଏ ବି ପୁଣି ଚିଲି, ଯିଏକି ଗଞ୍ଜେଇ। ତେଣୁ ଗଞ୍ଜେଇ ଖାଇବା ଦ୍ୱାରା ଇଏ ମଧ୍ୟ ଆଜି ଦେଖନ୍ତୁ ଆମ ପେଟରେ ଯାଇ ଜମା ହୁଏ, ଆଉ ସେଇ ଗଞ୍ଜେଇ ଦ୍ୱାରା ଆମ ଜୀବନ କିଭଳି ଭ୍ରଷ୍ଟ ହେବାରେ ଲାଗିଥାଏ। ତେଣୁ କମ୍ପାଉଣ୍ଡର ଆଜ୍ଞା ସବୁ ଦେଖାଉଛନ୍ତି ତାଙ୍କର ପରିବାରକୁ ଯେ ତୁମ ପିଲା ଏସବୁ ଖାଇକିନା ଆଜି ସିରିୟସ୍ ହୋଇଛନ୍ତି। ଆଜ୍ଞା, ଆହୁରି ଦେଖନ୍ତୁ, ଇଏ ସବୁ ବାହାରିଲା। ଇଏ କଣ? ମିରାଜ। କେତେ ପ୍ରକାରର ପୁଡ଼ିଆ ଖାଆନ୍ତି, ଆଉ ଏ ସମସ୍ତ ପୁଡ଼ିଆ ପେଟ ଭିତରେ ରହିଥାଏ। ଖାଲି ସେତିକି ନୁହଁ, ଆହୁରି କଣ କଣ ପେଟରୁ ବାହାରିବ, ଆପଣମାନେ ଦେଖି ଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ଆହୁରି ଭୟଙ୍କର ଜିନିଷ ପେଟ ଭିତରେ ରହିଛି। ଇଏ ପୁଣି ଆଜ୍ଞା ମଦ। କାଲି ଦେଶୀ ମଦ, ବିଦେଶୀ ମଦ, ଆଜି କେତେ ପ୍ରକାରର ମଦ ରହିଛି। ଆମେ ସମସ୍ତେ କହନ୍ତି ନା, ଯିଏ ଖାଏ ନାହିଁ ମଦ ତାଙ୍କ ବୟସ ଯାକ ଗଦ। କିନ୍ତୁ ଦେଖନ୍ତୁ, ଯିଏ ମଦ ଖାଏ ତା ଜୀବନ କଣ ପଦ ଥାଏ। ତେଣୁ ଆଜି ମଦ ଖାଇ ଖାଇ ସେଇ ମଦ ବୋତଲ ବି ପେଟରେ ଭରି ହୋଇଯାଏ। ତେଣୁ ଆଜି ଯେଉଁମାନେ ମଦ ଖାଆନ୍ତି, ତାଙ୍କ ଜୀବନ ଦିନେ ଏଇଭଳି ଅବସ୍ଥାକୁ ଆସିବାର ସମ୍ଭାବନା ଅଛି। ତେଣୁ ଆଜି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା, ଏଇ ନାଟକ ଦ୍ୱାରା ସଚେତନ ହୋଇଯିବା ପାଇଁ ଆମର ବିଶେଷ ଅନୁରୋଧ। ତେଣୁ ଆପଣମାନେ ସମସ୍ତେ ଏଇ ନିଶା ଦ୍ରବ୍ୟରୁ ନିଜକୁ ମୁକ୍ତ କରନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ନିଜକୁ ରୋଗମୁକ୍ତ କରନ୍ତୁ। ନଚେତ୍ ଏଇ ପେସେଣ୍ଟର ଅବସ୍ଥା ଯୋଉଭଳି ହେଇଛି, ଆପଣମାନେ ବି ଦିନେ ଏଇଭଳି ସମସ୍ୟାକୁ ସାମ୍ନା କରିବା ପାଇଁ ବାଧ୍ୟ ହେବେ। ଆଜ୍ଞା ଦେଖନ୍ତୁ, ଆମେ ପେସେଣ୍ଟର ପେଟ ଭିତରୁ ସବୁ ପ୍ରକାର ନିଶା ଦ୍ରବ୍ୟ ବାହାରି ସାରିଲା ପରେ ଏବେ ପୁଣି ଡକ୍ଟର ତାଙ୍କୁ ଅପରେସନ କରିବେ। କିନ୍ତୁ ଆପଣମାନଙ୍କୁ ଦେଖାଯାଉଛି ନା ଛୁଞ୍ଚିଟା କେତେ ସରୁ? ଦେଖନ୍ତୁ, ଏମିତି ମେଡିକାଲରେ ଏଇ ଛୁଞ୍ଚିରେ ଅପରେସନ କରାଯାଏ ନା? ଦେଖନ୍ତୁ କେତେ ସରୁ ଛୁଞ୍ଚି ଦିଏ, ଯୋଉଟା କି ଢାପଣ ଠାରୁ ବି ଆହୁରି ଅଧିକ ହବ। ତେଣୁ ଦେଖନ୍ତୁ କେତେ ସୁନ୍ଦର ଅପରେସନ କରାଯାଉଛି। ପୁରା ଆମର ଏକ୍ସପିରିଏନ୍ସ ଡକ୍ଟର ପୁରା। ଏବେ ବର୍ତ୍ତମାନ ପେସେଣ୍ଟର ପେଟକୁ ସିଲା ହଉଛି, ଏବେ ସିଲେଇ କରାଯାଉଛି। ଦେଖନ୍ତୁ, ଡକ୍ଟରଙ୍କର ଏତେ ଏକ୍ସପିରିଏନ୍ସ, ଫଟାଫଟ ସିଲେଇ ଦଉଛନ୍ତି ପୁରା। ଆଜ୍ଞା, ସେଇଠି ପଡୁଛି ଆଜ୍ଞା। ଦେଖନ୍ତୁ, ବାରେ ବାह, ଡକ୍ଟର କି ଅପରେସନ, ଡକ୍ଟରଙ୍କର ଏମିତି ସିଲେଇ, ଏତେ ସରୁ ସୂତା, ଏତେ ସରୁ ଛୁଞ୍ଚିରେ ଡକ୍ଟର ସିଲେଇ କରୁଛନ୍ତି, ପେସେଣ୍ଟକୁ ଟୋଟାଲି ଜଣା ପଡିବନି। ଆଜ୍ଞା, ସିଲେଇ ସରିଗଲା, କଣ୍ଡିସନରେ ଅଛି। ଘରକୁ ଫେରେଇ ନେବୁ, କିନ୍ତୁ ଏପଟେ ଡକ୍ଟର କଣ କରିଛନ୍ତି, ଡକ୍ଟର କମ୍ପାଉଣ୍ଡର ମିଶି ଯେ ପେସେଣ୍ଟର ହାଲତ କଣ ହେଲାଣି କିଛି ଜଣା ପଡୁନାହିଁ। ଆଜ୍ଞା ଦେଖନ୍ତୁ, ହୁଏତ ପେସେଣ୍ଟ ଆଉ ଏ ଦୁନିଆରେ ନାହାନ୍ତି, କାହିଁକି ନା ଡକ୍ଟର ଏତେ ସୁନ୍ଦର ଭାବରେ ଅପରେସନ କଲେ, ସେ ଅପରେସନ ଏତେ ଏକ୍ସପିରିଏନ୍ସ ଥିଲା ଯେ ପେସେଣ୍ଟ ଆଉ ଦୁନିଆରେ ନାହିଁ, ସିଏ ଅଲରେଡି ଶରୀର ଛାଡ଼ି ସାରିଛି। ତେଣୁ ଦେଖନ୍ତୁ, ଏବେ ତାଙ୍କ ସହ ପରିବାରକୁ ସନ୍ଦେଶ ଦିଆଯାଉଛି ଯେ ପେସେଣ୍ଟ ଆଉ ନାହିଁ, ମରିସାରିଛି, ଜଲ୍ଦି ତୁମେ ଲାଶ ବାହାର କର। ତାକୁ ପ୍ରଥମେ ପଇସାର କଣ୍ଡିସନ କରାଗଲା, ତାପରେ ଜବରଦସ୍ତି ଆବଶ୍ୟକତା ଠାରୁ ଅଧିକ ପଇସା ନିଆଗଲା, ତାପରେ ପେସେଣ୍ଟକୁ କଣ ଜଣା ଅଜଣା ଜଣା ପଡ଼ିଲା ନାହିଁ, ଡାଇରେକ୍ଟ ଅପରେସନ, ତାପରେ ଡାଇରେକ୍ଟ ତାକୁ ମୃତ୍ୟୁ ଘୋଷଣା କରାଗଲା। ତ ଆଜିର ଦୁନିଆ ଏହା ଆଜ୍ଞା, ଆମ ହାତରେ କିଛି ନାହିଁ। ତ ଦେଖନ୍ତୁ, ଆମେ ମେଡିକାଲ ନେଇ ଆମ ପେସେଣ୍ଟକୁ ପକେଇ ଦଉଛନ୍ତି, ଟଙ୍କା ଗଣି ଦଉଛନ୍ତି, ଜୀବନ। ଏବେ ଆମେ ଦେଖିବା, ଝାମେଲା ସରିଲା, ପେସେଣ୍ଟ ଲୋକ ଚାଲିଗଲେ। ଏବେ ଡକ୍ଟର ଆଉ କମ୍ପାଉଣ୍ଡରଙ୍କ ଭିତରେ ପଇସାର ବଣ୍ଟାବଣ୍ଟି ଚାଲିବ ଯେ କେତେ ଟଙ୍କା ଲାଭ ହେଲା ଆଉ ସେ ପଇସାର ହିସାବ ଡକ୍ଟର କେତେ ରଖିବେ। ଆଉ ଦୁନିଆ ହେଉଛି ଇୟା ଆଜ୍ଞା। ଏ ସଂସାରରେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ କିଛି ବି ଭୁଲ କରି ଚାଲୁଛନ୍ତି, କିନ୍ତୁ ସେଇ ଅଳ୍ପ ଭୁଲ ଦ୍ୱାରା ଧନ ଆଜି ଆମେ ସବୁ କିଛି ହରେଇ ସାରୁଛନ୍ତି। କିନ୍ତୁ ଏଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ସମସ୍ତ ଗ୍ରାମବାସୀ ବୃନ୍ଦ, ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ, କେହି ମଧ୍ୟ ନିଶାଦ୍ରବ୍ୟ ପାନ କରନ୍ତୁ ନାହିଁ ଏବଂ ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସମସ୍ତେ ନିଜକୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରଖନ୍ତୁ, ନିଜକୁ ସୁରକ୍ଷା ଦିଅନ୍ତୁ ଏବଂ ନିଜର ଧନ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ସୁଖୀ ହୁଅନ୍ତୁ, ସପରିବାରକୁ ସୁଖୀ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଇଁ ଏଇ ଶୁଭ ସନ୍ଦେଶ, ଶୁଭ ଭାବନା। ଓମ୍ ଶାନ୍ତି।